ସମୁଦ୍ର ଶୁଖିଲା।
ସମୁଦ୍ର ଶୁଖିଗଲା।
ତାପରେ କଣ ଆଜ୍ଞା? ଶଙ୍ଖ ଚିଲ କଲା ବସା।
ବସା।
ଗୁରୁଙ୍କୁ ଯାଇ, ଗୁରୁ ତମେ ଯାଇ ତମ ଗୁରୁଙ୍କୁ ପଚାରିବ କୋ ଫଳ ଥାଏ କଞ୍ଚା।
କଞ୍ଚା।
ସମୁଦ୍ର ଶୁଖିଲା, ନା ଭାଙ୍ଗିଗଲା, ଶଙ୍ଖ ଚିଲ କଲା ବସା, ତମେ ଯାଇ ତମ ଗୁରୁଙ୍କୁ ପଚାରିବ କୋଉ ଫଳ ଅଟେ କଞ୍ଚା। ହଉ, ବାବୁଙ୍କର ପ୍ରଶ୍ନର ଉତ୍ତର କହିବା ଆଜ୍ଞା। କାହା ପ୍ରଶ୍ନର ଉତ୍ତର କିଏ ତ କହିପାରିବନି, ତଥାପି ଆମେ ଗୁରୁଙ୍କ ଦୟାରୁ ଯାହା ଜାଣିଛୁ ତାହା ଆଲୋଚନା କରିବା।
ନାହିଁ। କରିବା।
ତା ପୂର୍ବରୁ ମାଙ୍କୁ ଯୋଡ଼ିଏ ପଦ ଡାକିବା।
ମହାପ୍ରଭୁ କାଢୁ ରେ ମାମୁଁ।
ହଁ।
ଆଉ ମମ ଠାକୁରାଣୀ ଠାବେ ଠାବେ ବିହର, ମମ ଠାକୁରାଣୀ ଠାବେ ଠାବେ ବିହର,
ହଉ।
ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ ବନ୍ଦାଣର।
ହରି ବୋଲ।
ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଯୋଉ ଗ୍ରାମରୁ ମାଲ ଯାହା ମିଳଇ, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର,
ହଉ।
ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର,
ହଁ ହଁ।
ନିନ୍ଦା ନ ଶୁଣାଇବୁ ଏ ରଇ ପଲ୍ଲୀର,
ରାଇପଲ୍ଲୀ।
ଆଜି ନିନ୍ଦା ନ ଶୁଣାଇବୁ ଏ ରାଇ ପଲ୍ଲୀର।
ହଉ ହଉ।
ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଶୁଣିବ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ,
ହଉ ହଉ।
ସୁନ୍ଦର ବିଷୟ ବାବୁ କରିଛନ୍ତି ପ୍ରସନ୍ନ। ସମୁଦ୍ର ଶୁଖିଲା ନା ଭାଙ୍ଗିଗଲା, ସମୁଦ୍ର ଶୁଖିଲା ନା ଭାଙ୍ଗିଗଲା, ଶଙ୍ଖଶିଲ ପୁଣି ଆସି କରିଲା ବସା। ତମେ ଯାଇ ତମ ଗୁରୁଙ୍କୁ ପଚାରିବ କୋଉ ଫଳ ଗୋଟି ଅଟଇ ଯେ କଞ୍ଚା। ଆଜ୍ଞା, ବଳ ମଧ୍ୟରେ ଯେ ତିନି ବଳ ଅଛି, ଆଉ ଫଳ ମଧ୍ୟରେ ମଧ୍ୟ ତିନି ଫଳ ଅଛି।
ହଁ।
ବଳ ମଧ୍ୟରେ ଜପ ବଳ ପୁଣି ତା ପଛରେ ରହିବ ତପ ବଳ ଜାଣି, ତା ପଛରେ ପୁଣି ଜ୍ଞାନ ବଳ ଥିବ। ଆଉ ସେହି ପ୍ରାଣୀ କୋଉଠେ କେବେ ନ ହାରିବ।
ଠିକ।
ଜପ ତପ ବଳ ପୁଣି ଜ୍ଞାନ ବଳ, ଜପ ତପ ବଳ ପୁଣି ଜ୍ଞାନ ବଳ, ୟା ଠାରୁ ପୁଣି ନାହିଁ ଆଉ ବଳ। ତିନି ଫଳ ନାମ ଏବେ ଦେବା ବୁଝାଇ, ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ।
ହଉ।
ଭାଗ୍ୟ ଫଳ ବୋଲି ଏକ ଫଳ ଅଛି, କର୍ମ ଫଳ ବୋଲି କର୍ମରେ ଭୋଗୁଛି, ଜିଭ ଫଳ ପୁଣି କେବେ ନ ସୁଖଇ, ଇଏ ଜିଭ ଫଳ ପୁଣି କେବେ ନ ସୁଖଇ। ବାପା ଭାଇ ମାନଙ୍କୁ ଦେଲି ମୁଁ ବୁଝାଇ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ବଳ ମଧ୍ୟରେ ତିନିଟା। ବାପା ତମେ ହାତ ଟେକିଲେ ହବନି। ବଳ ମଧ୍ୟରେ ତିନିଟା ବଳ।
ଠିକ।
କଣ?
କଣ?
ଜପ ବଳ, ତପ ବଳ, ଜ୍ଞାନ ବଳ।
ଜ୍ଞାନ ବଳ।
ଜପି ଜପି ଭଗବାନଙ୍କୁ ଆଣିପାରିବା, ତପ କରିକି ଭଗବାନଙ୍କୁ ପାଇପାରିବା।
ପାଇପାରିବା।
ସେ ଦିଟା ଯଦି ପାରିବାନି, ଜ୍ଞାନ ବଳରେ ମଧ୍ୟ ଆମେ ଭଗବାନଙ୍କୁ ପାଇପାରିବା।
ପାଇପାରିବା।
ଏ ତିନିଟା ବଳଠୁ ଆଉ କିଛି ବଳ ନାହିଁ।
ନାହିଁ।
ହଁ ହଁ।
ଫଳ ମଧ୍ୟରେ ତିନିଟା ଫଳ ଅଛି।
କଣ କଣ?
ଭାଗ୍ୟ ଫଳ, କର୍ମ ଫଳ, ଜୀବ ଫଳ।
ଏକ, ଦୁଇ, ତିନି।
ଭାଗ୍ୟ ଫଳ କଣ?
କଣ?
ଭାଗ୍ୟରେ ଯାହା ଅଛି ଆମେ ନିଶ୍ଚୟ ଭୋଗିବା।
ଭୋଗିବା।
କର୍ମଫଳ କଣ?
କଣ?
ଆଗେ କରିବା କର୍ମମାନ ଆଗକୁ ହୁଅ।
ସାବଧାନ।
କର୍ମ ଯାହା କରିଛନ୍ତି ସେ ଫଳଟାକୁ ଆମେ ଭୋଗିବା।
ଭୋଗିବା।
ଆଉ ଗୋଟେ ଫଳ କଣ?
କଣ?
ଆଜ୍ଞା, ଜୀବନର ଅନ୍ୟ ନାମଟା ହେଲା ଜୀବ।
ଜୀବ।
ଜୀବନର ଅନ୍ୟ ନାମଟା ହେଲା ଜୀବ।
ଜୀବ।
ସବୁ ଫଳ ପାଚିଯିବ, ସବୁ ଫଳ ଶୁଖିଯିବ, କିନ୍ତୁ ଏ ଯୋଉ ଜିଭ, ଏ ଯୋଉ ଫଳଟି ଭଗବାନ ଦେଇଛନ୍ତି, ଏ ଜିଭ କେବେ ଶୁଖିବନି।
ଶୁଖିଯିବ। ନାହିଁ।
ଏ ଜୀବନ ଚାଲିଯିବ, ଏ ଜୀବନ କିନ୍ତୁ ଏ ଯୋଉ ଜିଭ ଫଳ ଇଏ କେବେ ହେଲେ ମଧ୍ୟ ଶୁଖିବ
ଚାଲିଯାଉ,
ନାହିଁ।
ନାହିଁ, ତାର ମୃତ୍ୟୁ ନାହିଁ ପରା।